ସାରା ରାଜ୍ୟରୁ କୋଟିଏ ଏବଂ ସାରା ଦେଶରୁ ପାଖାପାଖି 500 କୋଟିର ଠକେଇ। କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବାକୁ କହି ଏବଂ 40 ଦିନରେ ଟଙ୍କା ଡବଲ କରାଇବାର ଲୋଭ ଦେଖାଇ ଏଭଳି ଠକିଛନ୍ତି ଜଣେ ଠକ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଠକ ଜଣେ ଓଡ଼ିଆ।
45 ଦିନରେ ଡିପୋଜିଟ୍ ଟଙ୍କା ହେବ ଡବଲ। 12,000 ଦେଲେ ପାଇବେ ଲକ୍ଷାଧିକ ଟଙ୍କା। କ୍ରିପ୍ଟୋରେ ନିବେଶ ନାଁରେ 500 କୋଟି ଟଙ୍କା ଚଳୁ। ଯିଏ ଯେତେ ଜମାକାରୀ ଆଣିଦେବ, ସିଏ ସେତେ କମିଶନ ପାଇବ। ଜମାକାରୀଙ୍କ ଟଙ୍କା ଓଡ଼ିଶାରୁ ଯାଇ ଦୁବାଇରେ ଲାଗୁଛି। ତେଲ ପଇସା, ତେଣୁ ବୁଡ଼ିବାର ଭୟ ନାହିଁ। ଏମିତି କିଛି କିଛି ଲୋଭନୀୟ କଥା କହି ଶହ ଶହ ଲୋକଙ୍କୁ ଫସାଇଛି କ୍ରିପ୍ଟୋ କରେନ୍ସି ଜମାକାରୀ ସଂସ୍ଥା ଟିବିସି ଓଡ଼ିଶାରେ କାମ କରୁଥିବା ରବୀନ୍ଦ୍ର ବିଷୋୟୀ। ଶହ ଶହ ଲୋକଙ୍କଠାରୁ ଠକି ନେଇଛି କୋଟି କୋଟି ଟଙ୍କା। ମମତା ନାୟକ ନାମକ ଜଣେ ମହିଳାଙ୍କୁ ନିଜ ପତ୍ନୀ ଭାବେ ପରିଚୟ ଦେବା ସହିତ ତାଙ୍କ ଆକାଉଣ୍ଟ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ରବୀନ୍ଦ୍ର ନେଇଥିବା ଅଭିଯୋଗ ହୋଇଛି। ତେବେ ଠକେଇର ମାଷ୍ଟର ମାଇଣ୍ଡ ପଞ୍ଜାବରେ ବସିଥିବା ବେଳେ ସେଇଠୁ ଅପରେଟ୍ ହେଉଛି ସବୁ ପ୍ଲାନ୍। ଅଧିକ ଟଙ୍କା ପାଇବା ଆଶାରେ ଲକ୍ଷ ଲକ୍ଷ ଟଙ୍କା ନିବେଶ କରି ଠକେଇର ଶିକାର ହୋଇଥିବା ଜମାକାରୀ ଶେଷରେ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଛନ୍ତି।
ଯେତେବେଳେ ଲୋକମାନେ ବର୍ତ୍ତମାନ ପଇସା ପାଉନାହାନ୍ତି, ସେମାନେ କହୁଛନ୍ତି ଆମର ସେ କ୍ରିପ୍ଟୋ କରେନ୍ସି ଟିବିସିରୁ ପଇସା ନ ମିଳିଲେ ନାହିଁ, କିନ୍ତୁ ଆଟଲିଷ୍ଟ ଆମେ ଯେଉଁ 12,000 ଟଙ୍କା ଦେଇଥିଲୁ, ଆମକୁ ସେ ପଇସାକୁ ଫେରାନ୍ତୁ। ଆମେ ଯେତେ ଆଙ୍କୁ ରବୀନ୍ଦ୍ର ବିଷୋୟୀ ସାର୍ଙ୍କୁ କହିଲା ପରେ ବି ସେ କୌଣସି ରେସ୍ପଣ୍ଡ କରୁନାହାନ୍ତି। ସେ ଆମ ପାଖରୁ 6 ମାସ ସମୟ ବି ନେଇଥିଲେ, ଆମେ 6 ମାସ ବି ଅପେକ୍ଷା କଲୁ। ଅକ୍ଟୋବର ମାସ କ୍ରସ୍ କରିଗଲା, ବର୍ତ୍ତମାନ କାହାର ଫୋନ୍ ବି ଉଠାଉନାହାନ୍ତି।
ଯିଏ 12,500 ଟ୍ରାଏଲ୍ କରିବା ବେସିସ୍ ଦେଇଦେଲୁ, ମାନେ ମୁଁ ଦେଇଦେଲି, ଥରେ ଆସିଗଲା, ପୁଣି ଆଉ ଥରେ ଦେଇଦେଲି, ଆସିଗଲା। ତାପରେ ମୁଁ ଦୁଇ ଚାରି ଜଣଙ୍କୁ କହିଥିଲି ଏମିତି ହେଉଛି ବୋଲି, ସେମାନେ ଏମିତି ୟୁନିଟ୍ରେ ବଢ଼ି ବଢ଼ି ଚାଲେ ଆଉ ଲୋଭରେ ଆଉ ତାପରେ ସେମାନେ ଯେତେବେଳେ ହ୍ୟୁଜ୍ ଆମାଉଣ୍ଟ ବଢ଼ିଯାଆନ୍ତି, ସେଇ ଟାଇମ୍ରେ ସେମାନେ ଠକିବା ଷ୍ଟାର୍ଟ କରନ୍ତି। ଆମେ ସେଇ ପ୍ଲାଟଫର୍ମରେ ହିଁ ପଡ଼ିଥିଲୁ।
ଲୋକଙ୍କୁ ଫସାଇବା ପାଇଁ ବଡ଼ ବଡ଼ ହୋଟେଲରେ ହେଉଥିଲା ମିଟିଂ, ଦିଆଯାଉଥିଲା ଆକର୍ଷଣୀୟ ପୁରସ୍କାର। ପଞ୍ଜାବରେ ବସି କ୍ରିପ୍ଟୋ କରେନ୍ସି ମାର୍କେଟିଂ ଚଳାଉଥିବା ଜଣେ ମହିଳା ଅନଲାଇନ୍ ଜରିଆରେ କରୁଥିଲା କଣ୍ଟାକ୍ଟ। ପରେ ସମ୍ପର୍କ ବଢ଼ାଇବା ସହିତ ଟିବିସି କମ୍ପାନୀ ବିଷୟରେ ବୁଝାଉଥିଲା। ସାରା ଭାରତରେ ଏ ଠକେଇ ସଂସ୍ଥା ଏବେ ଶହ ଶହ କୋଟି ଟଙ୍କା ଠକେଇ କରିନେଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ଲୋକମାନେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ।
ହଁ, ସିଏ କହୁଛନ୍ତି ଯେଉଁ ଆକାଉଣ୍ଟକୁ ପଠେଇଛନ୍ତି, ଯାହାଙ୍କ ଦ୍ୱାରା ପଠେଇଛନ୍ତି, ତାଙ୍କୁ ଆପଣ ଆରେଷ୍ଟ କରନ୍ତୁ। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଯେଉଁ ଆକାଉଣ୍ଟକୁ ଆମେ ପଠେଇଛୁ ସେ ଆକାଉଣ୍ଟକୁ ହିଁ ଆରେଷ୍ଟ କରିବୁ, କାରଣ ସେ ଆକାଉଣ୍ଟଟା ତାଙ୍କର ମିସେସ୍ଙ୍କର ଆକାଉଣ୍ଟ ବୋଲି ସାର୍ କହିଲେ। ଏବଂ ଯଦି ଅଦର୍ସ ଆକାଉଣ୍ଟ ହେଇଥାନ୍ତା, ଆମେ କାହିଁକି ଦେଇଥାନ୍ତୁ ପଇସା?
ଇଜି ମନି ପାଇବାକୁ ଆଶା ବାନ୍ଧୁଥିବା ଲୋକେ ଏମାନଙ୍କ ଜାଲରେ ଫସୁଛନ୍ତି। ଅନେକ ସଚେତନତା ପରେ ବି ଲୋକମାନେ ସାଇବର ଠକେଇ ସମ୍ପର୍କରେ ସଚେତନ ହୋଇପାରୁନାହାନ୍ତି।
ଯିଏ ଅଭିଯୁକ୍ତ, ତାଙ୍କୁ ଯେତେବେଳେ ବର୍ତ୍ତମାନ ଯୋଗାଯୋଗ କରାଯାଉଛି, ସେମାନେ ତାଙ୍କ ପାୱାର ୟୁଟିଲାଇଜ୍ କରୁଛନ୍ତି, ମୋର ସିପି ଡିସିପି ଚିହ୍ନା କହୁଛନ୍ତି। ତେଣୁ କିଭଳି ଭାବରେ ତାଙ୍କର ଯେଉଁ ଝାଳ ବୁହା ଟଙ୍କାକୁ ସେ ଫେରି ପାଇବେ, ସେ ନେଇ ବର୍ତ୍ତମାନ ସେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।